ଟିମ୍ ସ୍ମାଇଲ୍ କନ୍ଧମାଳ ପକ୍ଷରୁ ଶିଶୁ ଦିବସରେ ଫୁଲବାଣୀ ବ୍ଲକର କାଟ୍ରିଙ୍ଗିଆ ପଞ୍ଚାୟତ ସ୍ଥିତ ଡି କେୟାର ଅନୁଷ୍ଠାନରେ ରହି ଶିକ୍ଷାଲାଭ କରୁଥିବା ଗରିବ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରି ମୁହଁରେ ହସ ଫୁଟାଇ ପାରିଛନ୍ତି। ତା ନୁହେଁ, ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ଦକ୍ଷତାକୁ ଚିହ୍ନଟ କରି ପରିପ୍ରକାଶ କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ମହାମାରୀ କରୋନାର ବିଭୀଷିକା ସମୟରେ ନିଜ ନିଜ ଜୀବନକୁ ବାଜି ଲଗେଇ ସ୍ୱେଚ୍ଛାସେବୀ ମନୋଭାବର କିଛି ବ୍ୟକ୍ତି ସେମାନଙ୍କ ମଧ୍ୟରେ ତାର ସମାଜ ଉପକାର କରିବା ପାଇଁ ଆଗେଇ ଆସନ୍ତି। ସେମାନେ ଆଉ କେହି ନୁହନ୍ତି, ଶ୍ରୀ ଅନିଲ କୁମାର ଦିଗାଲ, ଶୁଭଲକ୍ଷ୍ମୀ ଭୋଇ, ବିଜୟଲକ୍ଷ୍ମୀ ଭୋଇ, ଶରତ କୁମାର କଟା, ଧରିତ୍ରୀ ପ୍ରଧାନ, ଭକ୍ତିମୟୀ ବେହେରା ଭଳି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କାର୍ଯ୍ୟରତ କିଛି ଆଦର୍ଶବାଦୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିତ ଭାବେ ଟିମ୍ ସ୍ମାଇଲ୍ କନ୍ଧମାଳ ନାମରେ ଏକ କ୍ଷୁଦ୍ର ଅନୁଷ୍ଠାନ ଗଠନ କରି ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଫୁଟାଇବା ସକ୍ଷମ ହୋଇପାରିଛନ୍ତି। ବାଲିଗୁଡ଼ା ନୂଆସାହି ସ୍ଥିତ ବନବାସୀ ଜରାଶ୍ରମରେ ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 27,000 ଟଙ୍କାର ଆର୍ଥିକ ସହାୟତା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁଙ୍କ ଜରିଆରେ ପ୍ରଦାନ କରିବା ଭଳି ମହତ୍ କାର୍ଯ୍ୟ କରିପାରିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଟିମ୍ ସ୍ମାଇଲ୍ କନ୍ଧମାଳ ଜିଲ୍ଲାର ଦଳିତ, ନିଷ୍ପେଷିତ, ଅତ୍ୟାଚାରିତ, ଗରିବ, ନିଃସହାୟ ବ୍ୟକ୍ତି ଓ ଅନାଥ ଛାତ୍ରଛାତ୍ରୀମାନଙ୍କ ଶୁଖିଲା ମୁହଁରେ ହସ ଫୁଟାଇ ପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ତମ ନାଁ କ'ଣ ଝିଅ?
ସଙ୍ଗୀତା ଦିଗାଲ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆଉ ଆମର ଏଠି କଟରିଙ୍ଗିଆ ପଞ୍ଚାୟତକୁ ଆସିଥିଲେ ସ୍ମାଇଲ୍ ଟିମ୍ ତରଫରୁ। ଆମକୁ ଯାହା ବି ବୁଝେଇଲେ, ସେହି ହିସାବରେ ଆମେ ଚାଲିବୁ। ଆଉ ଯାହା ବି ତାଙ୍କ ସହିତ ମିଶିଲୁ ଆଉ ଯେତେ ବି ଯାହା।
କେମିତି ଲାଗିଲା ତାଙ୍କ ସାଙ୍ଗରେ ମିଶିକି? ଆପଣମାନଙ୍କୁ କେମିତି ଲାଗିଲା ସବୁ?
ବହୁତ ଖୁସି ଲାଗିଲା ଆଉ।
ଖୁସି ଲାଗିଲା?
ହଁ।
ଆଉ କ'ଣ କହିଲେ ସେମାନେ? କ'ଣ କରିବାକୁ କହିଲେ?
ଆମକୁ ଆମ କ୍ୟାରିୟରରେ ସବୁ ଭଲ, ଯାହା ବି ଯେତିକି ବୁଝେଇଲେ ବି ସେସବୁ
କିଛି ପ୍ରେରଣା ଦେଲେ ସେମାନେ? ନୂଆ ପ୍ରେରଣା କିଛି ଦେଲେ, ତମେ ଭଲ କାମ କରିବ, ଭଲ ପାଠ ପଢିବ, ଭଲ ମଣିଷ ହବ, ଏମିତି କିଛି ପ୍ରେରଣା ଦେଲେ?
ହଁ।
ହୁଁ?
କହିଥିଲେ।
କହିଲେ?
ହଁ।
ସ୍ମାଇଲ୍ ଟିମ୍ର କିଏ ମ୍ୟାଡ଼ାମ କହିଲେ?
ହଁ।
ଆଉ ତାଙ୍କ ପ୍ରେରଣାରେ ତମେ ଆଗକୁ ଯାଇପାରିବ?
ଚେଷ୍ଟା କରିବି।
ଚେଷ୍ଟା କରିବ। ଆଉ କ'ଣ ଦେଲେ ଆଜି ତମକୁ? କ'ଣ ଖୁସି କରେଇଲେ? କେମିତି ଖୁସି କରେଇଲେ? କେମିତି ଖୁସି ଅନୁଭବ କଲ?
ଗୀତ ଗାଇବା ପାଇଁ, ନାଚ ଗୀତ ଆଉ ଯାହା ବି ଦେଲେ ସେଥିରେ ଆମେ ବହୁତ ଖୁସି।
ବହୁତ ଖୁସି।
ମୋ ନାଁ ବିଜୟଲକ୍ଷ୍ମୀ। ଆଜି ଶିଶୁ ଦିବସରେ ଆମେ ଆଜି ସ୍ମାଇଲ୍ ଟିମ୍ ତରଫରୁ ଆଜି କଟରିଙ୍ଗିଆ ଗ୍ରାମକୁ ଆସିଛୁ, ଆମ ଛୋଟ ପ୍ରୟାସରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଅନ୍ୟ ମୁହଁରେ ଖୁସି ଆଣିବା ପାଇଁ। ବାସ୍, ଏଇ ସ୍ମାଇଲ୍ ଟିମ୍ ଆମର କେବଳ ଅନ୍ୟମାନଙ୍କ ଖୁସି ପାଇଁ ହିଁ ଚାଲିଛି, ଚାଲିବ ହିଁ। ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ନିହାତି ଦରକାର ଆମକୁ। ଆଉ ଆଜି ସ୍କୁଲକୁ ଆସିକି ଆମକୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ସେମାନଙ୍କ ସହିତ ବହୁତ ସମୟ ଆମେ ବିତେଇଲୁ। ଆଉ ଆଗକୁ ବହୁତ ସାରା ଜିନିଷ ବି ଅଛି, ଆମେ କରିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ଆଜି କ'ଣ ପିଲାଙ୍କ ସାଙ୍ଗରେ କ'ଣ ଆପଣ କଲେ?
ଆଜି ଆସିକି ସେମାନଙ୍କ ସହିତ କଥାବାର୍ତ୍ତା ହେଲୁ, ଇଣ୍ଟରାକ୍ସନ୍ ତାଙ୍କ ସହିତ ହେଲା, ସେମାନଙ୍କ ସହିତ ଆମର ହେଲା। ଦେନ୍ ନାଚ ଗୀତ ବି ହେଇଛି ବହୁତ। ଗୋଟେ ଝିଅ ତ ଏତେ ବଢ଼ିଆ ଗୀତ ଗାଉଛି, ଆଉ ଗୋଟେ ଝିଅ ତ ଭଲ ନାଚ ବି ନାଚୁଛି। ତ ସେମାନଙ୍କ ନାଚ ଗୀତ ଦେଖିଲୁ, ସେମାନଙ୍କ ସହିତ କଥାବାର୍ତ୍ତା, ମଜାମସ୍ତି ହେଲା। ତ ଏଇସବୁ ବହୁତ ଭଲ ଲାଗିଲା ଆଜି, ବାସ୍।
ଆଉ ପିଲାମାନଙ୍କୁ କ'ଣ ଅନୁଦାନ ଦେଲେ ଆଜି?
ପିଲାମାନଙ୍କୁ ଆମେ ଏଇଆ କହିଲୁ ଯେ ଜୀବନରେ କିଛି କରିବାକୁ ଚେଷ୍ଟା କର, କିଛି ଭଲ କାମ କରିବା ଚେଷ୍ଟା କର, ଆଗକୁ ଭବିଷ୍ୟତରେ କିଛି ହେଇକି ଦେଖ। ଆଉ ନିହାତି ଯଦି ଚେଷ୍ଟା କରିବ, ସଫଳତା ନିହାତି ପାଇବ।
Bureau report, Khordha TV.